ଯାଉଛୁ ଗୋଟେ ଘାଇ, ଅଲଗା ଗ୍ରହ ଗୋଟେ କାଦୁଅ ପାଣି ନିଆଁ ତ ସାଙ୍ଗମାନେ ସେ ସୁନ୍ଦର ଦେଖା ପଥରରେ କି ଥଣ୍ଡା ପବନ।
ଜୟ ଜଗନ୍ନାଥ। ହ୍ୟାଲୋ ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଏଇଠି ଆମେ ଚାଲିଲୁ ଗାଁକୁ, ଯେହେତୁ ଯାଇଥିଲୁ ଗାଁକୁ ଗଲୁ ମାନେ ତ ବୁଲିବାକୁ ଯିବୁ ହିଁ ସବୁଆଡ଼େ। ପାଖାପାଖି ଥିଲା 3-4 କିଲୋମିଟର ଭିତରେ ହିଁ ସେଇଟା ଥିଲା ଗୋଟେ ଘାଇଟେ, ପାନାଘାତା ଘାଇ। ଆଉ ସେଇଟା ଗୋଟେ ଡ୍ୟାମ୍ ଟାଇପ୍ର ହିଁ। ତ ସେଇଠୁ ଆମେ ଯାଇଥିଲୁ ବୁଲିବାକୁ। ତ ତା'ର ଭିଡ଼ିଓ ଦେଖନ୍ତୁ, ଆଗକୁ ଜାଣିପାରୁଥିବେ ଏଇ ରୋଡ଼ଟା କେତେ ମାନେ ଆଗରୁ ପୁରା ଭରପୁର ଥିଲା ଗଛରେ, କିନ୍ତୁ ଏବେ ଧୀରେ ଧୀରେ ଯେହେତୁ ସବୁ ଜିନିଷ ଚେଞ୍ଜ, ଏନଭାୟରମେଣ୍ଟ ସହିତ ରୋଡ଼ ବି ଚେଞ୍ଜ ହେଉଛି, ସବୁ ଜିନିଷ ଚେଞ୍ଜ ହେଉଛି। ଆଉ ଏବେ ବି ବହୁତ ସୁନ୍ଦର ଦେଖାଯାଉଛି। ଆପଣ ବି ଦେଖିପାରୁଥିବେ ନଜାରାଟା କେତେ ସୁନ୍ଦର ଦେଖାଯାଉଛି। ଏଇଠି ଆମେ ଦୁଇ ଜଣ ଯାଉଥିଲୁ ଆଉ ମୋର ଗୋଟେ ସାଙ୍ଗଟେ ଆସିବ। ମାନେ ମୁଁ ଯେତେବେଳେ ସ୍କୁଲରେ ସେଠି ପଢ଼ୁଥିଲି ନା, ସେଠି ମୋର ବହୁତ ଜଣ ସାଙ୍ଗ ଏବେ ବି ବହୁତ ଚିହ୍ନା ପରିଚୟ ଅଛନ୍ତି। ତ ଏଇଟା ହେଉଛି ସେ ଯିବାକୁ ବାଟଟା।
କେମିତିଆ ରୋଡ଼ ହେଇଛି। ଆମେ ଯାଉଛୁ ଗୋଟେ ଘାଇ ପାଖକୁ, କିନ୍ତୁ ଘାଇରେ ପାଣି ନାହିଁ।
ଅପ୍ ଆଣ୍ଡ ଡାଉନ୍ ରୋଡ଼ ଥିଲା, ମାନେ ଅପ୍ ଆଣ୍ଡ ଡାଉନ୍ ମାନେ ଖରାପ ବି ଥିଲା, ଭଲ ବି ଥିଲା, ଠିକ୍ଠାକ୍ ଥିଲା ବାଇ ରୋଡ଼ଟା। ଆଉ ଗାଡ଼ି ତ ଚଲେଇ ତ ହେଉଥିଲା, ଏମିତି ନୁହେଁ କି ଚଲେଇ ହେଉନଥିଲା, ଚଲେଇ ହେଉଥିଲା। ସେଇଠି ଆକ୍ଚୁଆଲି ସମସ୍ତେ ଯାଆନ୍ତି ବଣଭୋଜି ହେରିକା କରିବାକୁ। ମୁଁ ବି ଥରେ ଯେତେବେଳେ ଛୋଟ ହେଇଥିଲି, ସେତେବେଳେ ଟ୍ୟୁସନ୍ ଭୋଜି ଥିଲା, ଫ୍ୟାମିଲି ମାନେ ବି ଯାଇଥିଲେ, ଛୋଟ ଛୁଆମାନେ ବି ଯାଇଥିଲେ। ମୁଁ ସେତେବେଳେ ଛୁଆଟେ ଥିଲି, ସେତେବେଳେ ଆମେ ଯାଇଥିଲୁ ସେଇଠିକୁ ଭୋଜି କରିବାକୁ, ଟ୍ୟୁସନ୍ ଭୋଜି। ଆଉ ସେଠି ବହୁତ ମଜାମସ୍ତି କରିଥିଲୁ। ପାଣିରେ ବି, ପାଣିକୁ ବି ଯାଇଥିଲୁ ସେତେବେଳୁ। ସେ ଅପୋଜିଟ୍ ସାଇଡ଼୍ ଯାଇଥିଲୁ, ଏଇଟା ଅପୋଜିଟ୍ ସାଇଡ଼୍, ତା ଅପୋଜିଟ୍ ସାଇଡ଼୍କୁ ଯାଇଥିଲୁ। ମସ୍ତ ଲାଗୁଥିଲା ସେଇ ଟାଇମ୍ରେ ବି। ମୋର ଏବେ ବି ମୋ ପାଖେ ପିକ୍ଚର୍ ବି ଅଛି। ମେ ବି ମୁଁ ପିକ୍ଚର୍ ନ ଆଡ଼୍ କରିପାରେ, କିନ୍ତୁ ମୋ ପାଖେ ଏବେ ବି ପିକ୍ଚର୍ ଅଛି। ମୁଁ ଚାହିଁଲେ ବି ଦେଖେଇ ପାରିବି ସେ ପିକ୍ଚର୍ ଆପଣମାନଙ୍କୁ। ଆପଣ ଯଦି ଦେଖିବାକୁ ଚାହୁଁନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ତାହେଲେ ମୁଁ ଆପଣଙ୍କୁ ମାନେ ସେୟାର କରିଦେବି, ସେଇଥିରେ ହିଁ ପିକ୍ଚର୍ ଗୁଡ଼ାକ ଦେଖେଇଦେବି ଆପଣଙ୍କୁ। ଆଉ ସେଇ ଭିତରେ ଗୋଟେ ନା ଗୋଟେ ଛୋଟ ଜାଗାଟା ଅଛି, ମାନେ ପୋଖରୀ ଟାଇପ୍ର। ସେଠି ସ୍କାଏ କଲର୍ ପାଣି। ନର୍ମାଲ୍ ପାଣି କ'ଣ ଥାଏ? ହ୍ୱାଇଟ୍ କଲର୍ ଥାଏ, ଗ୍ରୀନ୍ କଲର୍ ଥାଏ, ପୋଖରୀ ମାନେ ତ ଗ୍ରୀନ୍ କଲର୍। ଆଉ ସେଇଠି ବହୁତ ପ୍ରପର୍ ସ୍କାଏ କଲର୍, ଯେମିତି ମାନେ ଯେମିତି ଆପଣ ଦେଖିଥିବେ ବାହାରେ ସି ଗୁଡ଼ାକରେ ଯେମିତି ପାଣି ଥାଏ, ତାଠୁ ବି ଅଲଗା, ସେମାନେ ତାଠୁ ବି ଆହୁରି ଗାଢ଼ କଲର୍, ପୁରା ସ୍କାଏ କଲର୍ ପାଣି, ମସ୍ତ ଦେଖାଯାଉଥାଏ। ମୋର ମନେ ଅଛି, କିନ୍ତୁ ସେ ଭିତରକୁ ଯାଇ ତ ପାରିନି, କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ଏବେ ଆମେ ସେ ଘାଇ ପାଖରେ ପହଞ୍ଚିଗଲୁଣି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପାହାଡ଼, ପାଣି, କେତେ ସୁନ୍ଦର ଲାଗୁଛି ଜାଗା।
ମାଟି ରାସ୍ତା ପୁରା ଏଇଠି।
ସେଦିନ ପାଗଟା ମସ୍ତ ହେଇଥିଲା। ଖରା ତ ହେଉଥିଲା, କିନ୍ତୁ ଖରା ବେଶୀ ଜୋରେ କାଟୁନଥିଲା ଆଉ ପବନ ଦେଉଥିଲା, ମାନେ ମେଘୁଆ ମେଘୁଆ ଟାଇପ୍ର ହେଇଥିଲା। ଆଉ ତା ଦେହରେ ପବନ ବହୁତ ଥଣ୍ଡା ଥଣ୍ଡା ପବନ ଦେଉଥିଲା।
ଜଣା ହିଁ ପଡୁନି, ମାନେ ବାଲି ଉଡୁଛି, ମାନେ ଖରା କାଟୁନି ନା। ରିକ୍ସ କିଛି ନାହିଁ, ମଝିରେ ଗ୍ୟାପ୍ ଗ୍ୟାପ୍ ଏଇଠି। ଏଇଟା ଘାଇ, ତା ନାଁ ହେଉଛି ପାନାଘାତା ଘାଇ। ସେଗୁଡ଼ା ଏତେ ଜୋରେ ପବନ ହଉଛି, ଉଡ଼ିବି। ଏଇଟା ପୁରା ଆସିଛି ରେ। କେତେ ସୁନ୍ଦର ହେଇଛି। ଖତରୋ କେ ଖିଲାଡ଼ି, ପୁରା ରିକ୍ସ ସହିତ ଆମେ ଯାଉଛୁ। ଏଇଥିରେ ପଶିକି ପଡ଼ିଲେ ଏକାଥରେ ତଳେ ଡାଇରେକ୍ଟ। ଆଗକୁ ଦେଖିକି ଚାଲେ, ମା ବାପା ଛାଡ଼ିଥିବ କେତେ ତଳକୁ। ଖତରୋ ଖିଲାଡ଼ି, ମୁଁ ଏବେ ଯିବି। ନା, ମୋତେ ଡର ଲାଗୁଛି, ମୁଁ ଯିବିନି, ମୁଁ ଫୋନ୍ ନେଇକି ଯାଇପାରିବିନି। ଦେଖ, ଅଲଗା ଗ୍ରହ ଗୋଟେ ଆସିଛି ଏଠି। କାଦୁଅ। ଆମେ ଆସିଛୁ ଏଠିକା କୋଉଠି କହିଲେ ଚନ୍ଦ୍ରଯାନ। ପାଣି ପାଖକୁ ଆସିଛୁ, ପାଣିରେ ଡେଇଁବୁ ଟିକେ।
ତାପରେ ଯିବୁ ପାଣିରେ ଡେଇଁ ଡେଇଁକି ଟିକେ ଫଟୋ ଉଠେଇବୁ ପାଣିରେ, ତାପରେ ଯିବୁ। ବାପରେ, ରୋଡ଼ ଯାହା ହେଇଛି ଲୋକ ମରିଯିବ ଭିତରେ କାଦୁଅ। ମୁଁ ପାଗଳ, ମୁଁ ଏକା ଏକା ଗପୁଛି, ଭଲ ହେଇଛି। ଆମେ ଯାଉଛୁ ପାଣି ପାଖକୁ, ଏକା ମୁଁ ଯାଉଛି, ସେମାନେ ଆସୁନାହାନ୍ତି, ମୁଁ ଯାଉଛି। ଗୋଡ଼ ଟିକେ ଧୋଇବି, ଟିକେ ପାଣିରେ ଖେଳିବି, ତାପରେ ଆସିବି। ଏ ଭାଇ, ରୁହନ୍ତୁ, ଦେଖ କେମିତି ରୋଡ଼ ହେଇଛି। ଘାସ ଆସିଲା ହାରି, କାଦୁଅ ପାଣି, କାଦୁଅ ପାଣି, କାଦୁଅ ପାଣି। କୋଉପଟେ? ସେପଟେ ଯିବା, କୋଉପଟେ ଭଲ ଅଛି? ସେପଟେ ଅଛି ଭଲ। ତୁ ଉଠେଇ ଦେ ମୋର ଫଟୋ। ଛି, ପାଣିରେ କରୁଥିବେ ପାଣି ପାଣି କାଦୁଅ କିନ୍ତୁ ପ୍ରବଳ। ମଣିଷଟେ ଯିବ ଯଦି ଯିବ କୋଉ ପଟେ? କାଦୁଅ ପାଣି କିନ୍ତୁ। ଗୋଡ଼ ରହିଯାଉଛି। ଗୋଡ଼ ରହିଯାଉଛି କାଦୁଅ ଭିତରେ, ଏତେ ଜୋର କାଦୁଅ ହେଇଛି। ଆଞ୍ଚଲ, କାଦୁଅ ହେଇଛି ଏତେ ଜୋରେ ଯେ କାଦୁଅ ଏତେ ପାଣି ଗୋଡ଼ ରହିଯାଉଛି ବେ। ଆଉ ଟିକେ ଯଦି ମାନେ ଇଏ ଜାଗା ଥାନ୍ତା ନା, ଭଲ ଲାଗିଥାନ୍ତା, ମାନେ ଆଉ ଟିକେ ପଛକୁ ପାଣି ଥାନ୍ତା। କାଦୁଅ ଗୋଡ଼ ଗୋଡ଼ ଗୋଡ଼। ଛି। ଆକାଶଟା କେତେ ସୁନ୍ଦର ଦେଖାଯାଉଛି। ସେଠି ଗୋଟେ ବୋବଉଛି, ତା ସାଙ୍ଗମାନଙ୍କୁ ଖୋଜୁଛି। ଏ ହେଉଛି ସୋନିଆ, ତା ସାଙ୍ଗମାନେ ସବୁ ଏଇଠି ଅଛନ୍ତି। ସୋନିଆ ଗ୍ରୁପରୁ ଅଲଗା ହେଇଯାଇଛି, ଶୋଧିବେ ମତେ ଏକା। ବିକଳି ଗୋଟେ ଦୌଡ଼ୁଛି ପୁରା ଯିବାକୁ। କେତେ ସୁନ୍ଦର ଦେଖାଯାଉଛି। ଏମିତି ଜାଗା କେଉଁଠି ଥିବ? ଅଛି, କିନ୍ତୁ ବହୁତ ରେୟାର। କେତେ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପବନ। ଇଚ୍ଛା ହଉନି ଛାଡ଼ିକି ଯିବାକୁ ଏ ଜାଗାରୁ। କାଶ ଏଠି ମୋତେ କିଏ ଗୋଟେ ମୋ ପାଇଁ କିଏ ଘର କରିଥାନ୍ତା ଏଠି, ମୁଁ ଏଠି ରୁହନ୍ତି ସବୁଦିନ, ମଜା କରନ୍ତି, ଏନ୍ଜୟ କରନ୍ତି, ଯାଆନ୍ତି। ମନ୍ଦିର ନା କ'ଣ? ଧବଳେଶ୍ୱର ନା? ହଁ।
ଚପଲ କଣ ନେଇକି ଏଇଠି ରଖିକି ମୋ ଫୋନରେ।
ଆଞ୍ଚଲ, ତୋର ମୋର ପ୍ରଥମ ଥର ଫାର୍ଷ୍ଟ ଟାଇମ୍ ଆସିଛି ଧବଳେଶ୍ୱର।
I don't care, ଖାଉ नहीं देता।
ଆମେ ଦୁଇ ଜଣ ତ ବହୁତ ଗାଁକୁ ଯାଉନା, ତ ଆମେ ଶୁଣିଥିଲୁ ଗାଁରେ ଗୋଟେ ମାନେ ମନ୍ଦିରଟେ ତିଆରି ହେଇଛି ଧବଳେଶ୍ୱର, ଆଉ ପାହାଡ଼ ଉପରେ ଠାକୁର ଅଛନ୍ତି। ତ ଶୁଣିଥିଲୁ, ଯାଇ ତ ନଥିଲୁ। ଏତେ ଥର ଗଲୁଣୁ, ଯାଇପାରୁନଥିଲୁ। ଏଥର କିନ୍ତୁ ଯାଇଥିଲୁ, ଯେହେତୁ ପାଖରେ ହିଁ ଥିଲା, ତ ଆମେ ଯାଇଥିଲୁ। ବହୁତ ସୁନ୍ଦର ଲାଗିଲା, ପାହାଡ଼ ଉପରେ ବି ଠାକୁର ଅଛନ୍ତି, ବହୁତ ଭଲ ଲାଗିଲା। ମାନେ ଏତେ ବର୍ଷ ପରେ ଗଲୁ ଦେଖିବାକୁ, ଦର୍ଶନ କରିବାକୁ ଠାକୁରଙ୍କୁ। ମନ୍ଦିର ବନ୍ଦ ଥିଲା ଯେହେତୁ, ବାହାରୁ ହିଁ ଦେଖିକି ଆସିଥିଲୁ।
ଧଇଁ ଧଇଁ ଗଲି ଏତିକି ଚଢ଼ିକି।
ଆଞ୍ଚଲ, ଆମେ ଯୋଉ ଯାଇଥିଲେ ଯୋଉ ଲୁଡୁ ଭାଇ, ଚଢ଼ି ଚଢ଼ିକି କ'ଣ ଗୋଡ଼ କ'ଣ ହେଇଗଲା ନା? ଓହୋ, ନନ୍ଦୀ ମହାରାଜ ହେଇଛନ୍ତି। ଏଇଟା ପଥରରେ ହେଇଛି ନା ଡ୍ରଇଂଟା, ପୁରା ଧଇଁ ସଇଁରେ କଥା କହି ହେଉନି। ହଁ, ପୁରା ପୁରା ସେମିତି ହିଁ ହେଇଛି। ଏଇଟା କାଟିକି କରିଛନ୍ତି ନା ସେମିତି ସେପ୍ ହେଇଥିଲା? ସେପ୍ରେ ଥିଲା। ଓ, ପୁରା ସେପ୍ରେ ହିଁ ସେମିତି ପୁରା, ମାନେ କି ମାନେ ଯେମିତି କଲର୍ ଟାଇପ୍ର ହେଇଛି କାଟିକି, ପୁରା ସେପ୍ରେ ଅଛି। ମାନେ ଯେ
ମନ୍ଦିର ଖୋଲା ହେଇଛି?
ଜଙ୍ଗଲ ଚାରିଆଡ଼େ। ସବୁ ପ୍ରତି ସାବଧାନ, ଦେଖିକି ଆସିବୁ ଭାଇ। ଚାଲ ଯିବା। ମନ୍ଦିର ଏଇଠି ଠାକୁରଙ୍କ ଗଛ।
ମନ୍ଦିର ଖୋଲା ହେଇଛି, ଯାଉନ।
ଖୋଲା ହେଇନି?
ଇଆଡ଼େ ଯାଉନ।
ଅଛି ଖୋଲା, ଯାଉଛି ଯାଉଛି। କେତେ ସୁନ୍ଦର ଜାଗା।
ଯାଉନ।
ଯିବୁ, ରହୁନ ଟିକେ। ମନ୍ଦିର କୁଆଡ଼େ ପଳେଇବେ ନା ଠାକୁର ଉଠିକି ପଳେଇବେ?
ୱାଓ, କି ଶାନ୍ତି! କି ଥଣ୍ଡା ପବନ, କି ଶାନ୍ତି ଲାଗୁଛି।
ଯିବା ହାରି କାରଣ ବର୍ଷା ଫର୍ଷା ହବ କି କଣ?
ଚାଲ।
ଚାଲ ଯିବା ହାରି।
ଧଇଁ ସଇଁ ଲାଗୁଛି।
ହଁ, କଣ ଦେଖାଉଛି ତମ ଗାଁ? କୋଉଟା? ଏଇ ବିଲ ଗୁଡ଼ା ବୋଧେ ଦେଖାଯାଉଛି।
ଏତିକି ଚଢ଼ିକି ଏତିକି ଗାର, ତାହେଲେ ଆହୁରି ଅଧିକ ଚଢ଼ିଲେ କ'ଣ ହେବ? ସେପଟେ ବୋଧେ ବର୍ଷା ହେରିକା ହେଉଛି କ'ଣ, କେମିତି ବ୍ଲର୍ ବ୍ଲର୍ ଦେଖାଯାଉଛି। ଆଉ ଠାକୁରଙ୍କ
ଦିଥର ବଜେଇଲେ 20 ଟଙ୍କା ରଖ।
ଦିଥର ବଜେଇଲେ 20 ଟଙ୍କା ରଖ। ଚେଞ୍ଜ ଆଣିବ।
ଠାକୁର ଭିତରେ ଅଛନ୍ତି।
ତାପରେ ଉଠେଇ ଦେ ଫଟୋ। ଏଇଠୁ ଫଟୋ।
ଏଇପଟେ ଆମେ ଦେଇକି ଆସିଲୁ, ଏ ରୋଡ଼ର ପଟେ ଏମିତି ଆସିକି ଏମିତି ଚଢ଼ିକି ଏମିତି ଆସିଲୁ।
Thank you everyone, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ତା ପାଇଁକା ଅଶେଷ ଅଶେଷ ଧନ୍ୟବାଦ। ଏମିତି ହିଁ ମୋତେ ଭଲ ପାଇବା ଦେଇ ଚାଲନ୍ତୁ ଆଗକୁ ବି। ଆପଣଙ୍କ ଭଲ ପାଇବା ମୋତେ ବହୁତ ଦରକାର। ଜୟ ଜଗନ୍ନାଥ।